ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ବାତ୍ୟା ଦାନାକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ। ରେଡ୍ ଆଲର୍ଟରେ ରହିଛି କେନ୍ଦୁଝର ଜିଲ୍ଲା। ବାତ୍ୟା ପରେ ବୈତରଣୀ ନଦୀରେ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ତଳିଆ ଅଞ୍ଚଳରେ ଥିବା କଚ୍ଚା ଘର ଓ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ନେଇ ପ୍ରସ୍ତୁତି ଚାଲିଛି। ମାଇକ୍ ଯୋଗେ ସଚେତନ କରାଇବା ସହ କିଭଳି ବାତ୍ୟା ଆଶ୍ରୟସ୍ଥଳରେ ପ୍ରସ୍ତୁତି ରହିଛି, ସେ ନେଇ ଘସିପୁରା ଅତା ବନ୍ୟା ଆଶ୍ରୟସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆରମ୍ଭ ହୋଇଛି ବାତ୍ୟା ଦାନା ପାଇଁ ପ୍ରସ୍ତୁତି। ତେବେ ଯଦି ଆମେ ଦେଖିବା, ଆନନ୍ଦପୁର ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ପଡ଼ିବାକୁ ଯାଉଥିବା ବେଳେ ହାଟଡି ଏବଂ ଆନନ୍ଦପୁର ଆଉ ଘସିପୁରା ଏଇ ତିନୋଟି ବ୍ଲକରେ ଅନେକ ଲୋକଙ୍କୁ ଇଭାକୁଏଟେଡ୍ କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ ରଖାଯିବ। ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେବଳ ବାତ୍ୟା ଆଶ୍ରୟସ୍ଥଳୀ ନୁହେଁ, ଅନେକ ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଘସିପୁରା ବ୍ଲକର ଅତାଠାରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଇଠାରେ ଉପସ୍ଥିତ ଅଛୁ। ଏଠାରେ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ସ୍ଥାନୀୟ ବିଡ଼ିଓ ଅଛନ୍ତି, ଆର୍ଆଇ ଅଛନ୍ତି। ସମସ୍ତେ ବୁଲିକି ଦେଖୁଛନ୍ତି ଏଇ ବନ୍ୟା ଆଶ୍ରୟସ୍ଥଳୀକୁ, କିଭଳି ଲୋକମାନଙ୍କୁ ଆସନ୍ତା କାଲିଠାରୁ ଇଭାକୁଏଟ୍ କରାଯିବ, ଏଠାରେ କିଭଳି ସୁବିଧା ସୁଯୋଗ ଅଛି ଏବଂ କେଉଁଭଳି ତାଙ୍କୁ ରଖାଯିବ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ନେଉଛନ୍ତି। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ସହିତ। ଆଜ୍ଞା, ଆସନ୍ତା କାଲିଠାରୁ ପ୍ରାୟତଃ ପ୍ରଭାବ ପଡ଼ିବ ବାତ୍ୟାର, ତେଣୁ କାଲି କେମିତି ପ୍ରସ୍ତୁତି ରହିଛି, କିଭଳି ଭାବେ ଇଭାକୁଏଟ୍ କରାଯିବ ଲୋକଙ୍କୁ?
ଆମେ ଅଲରେଡ଼ି ଆମର ଭଲନେରେବୁଲ୍ ପଏଣ୍ଟସ୍ ଗୁଡ଼ା ଆମେ ଦେଖିଦେଇଛୁ, ଯେଉଁଟାକି ଆମର ତିନିଟା ପଞ୍ଚାୟତ ଆସୁଛି ଘସିପୁରା ଅଞ୍ଚଳରେ। ଆମେ ସେ ଜାଗାକୁ ଅଲରେଡ଼ି ଲୋକେଟ୍ କରିସାରିଛୁ। ଆମର ତହସିଲ କାର୍ଯ୍ୟାଳୟରେ ତଥା ଆମର ବ୍ଲକ କାର୍ଯ୍ୟାଳୟ ମାନଙ୍କରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି। ପିଆର୍ଏ ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ ଜଣାହେଇଛି। ତ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଆଲର୍ଟ ଅଛନ୍ତି, ଫିଲ୍ଡରେ ଅଛନ୍ତି। ଏଇଟା ଆମର ଅଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଆକୁ ବର୍ତ୍ତମାନ ଆମେ ଆସିଥିଲୁ ଭିଜିଟ୍ କରିବା ପାଇଁ। ଏଇଠି ସବୁ ସଫାସୁତୁରା ସବୁ କରା ସରିସାରିଛି ଆଉ ସମସ୍ତଙ୍କ ପାଇଁ ଯେଉଁ ଅଛି ବେଡ୍ ଅଛି, ଗଦି ଅଛି, ତତ୍ସଙ୍ଗେ ସଙ୍ଗେ ସାନିଟେସନର ଗୁରୁତ୍ୱ ଦିଆହେଇଛି, ପାଣି।